ମୋ ଗ୍ରାମ ମୋର ହରିଶପୁର, ନାମ ମୋର ନିମାଇ। ଦୋଷ ଥିଲେ କ୍ଷମା କରିବା ଜଗତ ସାଇଁ। ଏତିକି କହି ଠାକୁରଙ୍କ ସେବା ମୁଁ କରୁଛି। କିନ୍ତୁ ମାହାଣ କୂଳେ ଆମେ ଜନ୍ମ ହେଇଛୁ। କାଠ କାମ ହେଲା ଆମର ବୃତ୍ତି ଆମର। ଆମକୁ 45 ବର୍ଷ ମୋତେ ହେଲାଣି ଆଜି। କେତେ ବର୍ଷ ଆଉ ବଞ୍ଚିବୁ ଆଜ୍ଞା? ଗୋଟେ ମନେ ଅଛି, ଆଷାଢ଼ ମାସ କାନ୍ଦୁଛି ଆଜ୍ଞା, ଆଷାଢ଼ କାନ୍ଦୁଛି। ମହାପ୍ରଭୁ କହିଲେ, କାହିଁକି କାନ୍ଦୁଛ? ନା ଆଜ୍ଞା, ଆଷାଢ଼ ମାସରେ ଆପଣ ରଥଯାତ୍ରା ରଖିଲେ ବର୍ଷା ହେବ, ଆପଣ ଆସିପାରିବେନି। କିନ୍ତୁ ସବୁ ମାସରେ ଦୋଳ ପୂର୍ଣ୍ଣିମାରେ ଯାଉଛନ୍ତି, କାର୍ତ୍ତିକ ମାସ ଯାଉଛନ୍ତି, କିନ୍ତୁ ବର୍ଷା ତ ଆପଣ ନା ରେ। ବର୍ଷା ରାତିରେ ମୁଁ ନିଜେ ହିଁ ତ ଯିବି, ରଥରେ ବସିବି। ଇଏ ତ ନିଜେ ମହାପ୍ରଭୁ ଆସିବେ, ରଥରେ ବସିବେ। ଆମେ ତାଙ୍କ କାମ କରୁ, କାହା କାମ କରିବୁ? ଆଉ ମାଲିକ କାମ ଘର ଘର କରୁଛୁ, ଇଏ କରୁଛୁ। ଇଏ ମହାପ୍ରଭୁଙ୍କ କାମ ତ ମାଲିକ। ଏ ପ୍ରଭୁ ଚକାଡୋଳା ହେ ପ୍ରଭୁ, ସାହା ଭରସା କର ପ୍ରଭୁ, ଦୁନିଆ କରୋନା ଜାତ ପ୍ରଭୁ, ଏତିକି କହେ କାମନା ପ୍ରଭୁ। ବିଜୟ ମହାପ୍ରଭୁ ଖବର ଦେବେ, ମୁଁ ଜାଣେ ଜଗନ୍ନାଥଙ୍କର ଖବର ଦେଲେ। ଯେତେ କାମ ଥାଉ ମୁଁ ଛାଡ଼ିକି ସବୁ କାମ ଛାଡ଼ି ପଳେଇ ଆସେ। ଏବେ ଦେଖନ୍ତୁ କରୁଣାର କୋହ ବାବଦ ଲାଗିଛି, ଆପଣ ଦେଖୁଥିବେ। ଗଲା ବର୍ଷ ଲାଗିଲା ଯେତେ ଫ୍ରି ଥିଲା, ଏ ବର୍ଷ ଆହୁରି ଅଧିକା ଲାଗୁଛି। ସେଇ ଦୁଃଖରେ ପ୍ରଭୁ ଜାଣିକି, ପ୍ରଭୁ ତୁମ ସୁବାରେ ନିମିତ୍ତ ମାତ୍ର ମୁଁ ନିମାଇ, ଦୋଷ ଥିଲେ ସବୁବେଳେ କ୍ଷମା କର ପ୍ରଭୁ। ଏ କାମ କାହିଁ ସୁରୁଖୁରୁରେ ହଉ, ପୁଣି ଘରକୁ ଆମେ ବିଦାୟ କରୁ।
ବାପାଙ୍କର ଇଚ୍ଛା ଥିଲା ମହାପ୍ରଭୁଙ୍କ ସେବା କରିବା ପାଇଁ ଏବଂ ପୁଅକୁ ଏ ନେଇକି ମଧ୍ୟ ସବୁବେଳେ କୁହନ୍ତି, ବାପରେ ମହାପ୍ରଭୁଙ୍କ କିଭଳି ତୁ ସେବା କରିବୁ। ଯେହେତୁ ମାହାଣା କୂଳରେ ଜନ୍ମ, ସେ କେବଳ ରଥ କାମକୁ ବାଛି ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ କାମରେ ମଧ୍ୟ ନିଜକୁ ସମର୍ପି ଦେଇଥିଲେ। ନିମାପଡ଼ାର ସେ ନିମେଇ ମାହାଣା ଦୀର୍ଘ 25 ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ସମର୍ପି ଦେଇଛନ୍ତି ଏବଂ ନନ୍ଦିଘୋଷ ରଥର ବିଶ୍ୱକର୍ମା ଭାବରେ ଆଜି ବେଶ ଜଣାଶୁଣା ମଧ୍ୟ ଅଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଏଭଳି ଗୋଟେ ନିଆରା ଅନୁଭୂତି ଥିଲା ତାଙ୍କର, ଯାହାକି ସବୁବେଳେ ମଧ୍ୟ ସେଇ କଥାକୁ କୁହନ୍ତି, ମହାପ୍ରଭୁଙ୍କ ପାଇଁ କିଛି ଦିନ ମୋ ମା ବଞ୍ଚି ଯାଇଥିଲା ଏବଂ ମହାପ୍ରଭୁଙ୍କ ସେବା ସରିବା ପରେ ମୋ ମା ଆରପାରିକୁ ଚାଲିଗଲା। ଏଭଳି ଅନେକ କଥା ଅଛି। ସିଧାସଳଖ ଆମେ ସେଇ ନିମେଇ ମହାରଣାଙ୍କ ଠାରୁ ଶୁଣିବା। ନିମେଇ ବାବୁ, କ'ଣ କେତେ ବର୍ଷ ଧରି ଆପଣ ରଥ ଖଳାରେ କାମ କଲେଣି ଏବଂ କ'ଣ ସେ ରହିଥିଲା ନିଆରା ଅନୁଭୂତି ରହିଛି ଏବଂ କାହିଁକି ଆଜି ରଥ ଖଳାରେ ଆପଣ କାମ କରୁଛନ୍ତି, କାହା ପାଇଁ?
ମୋର ବାପା ମନ କରନ୍ତି ସବୁବେଳେ ରଥ କାମକୁ ଯିବି ଯିବି କି ପଢ଼ା ଟାଇମ୍ରେ ମୁଁ ଶୁଣିଥିଲି ପ୍ରଭୁ, କିନ୍ତୁ ସେଇଆକୁ ମୋର ମାନସିକ ପୂର୍ଣ୍ଣ କରିଛି ମୁଁ। କିନ୍ତୁ ମୋର ନା ଆମର 1919 ମସିହାରେ ବୋଉଙ୍କର ଖବର ଆସିଲା ଯେ ମେଡ଼ିକାଲ, ନିମାପଡ଼ା ମେଡ଼ିକାଲ ପଢ଼ୁଛନ୍ତି। ପଢ଼ିଲା ବେଳେ ସେତେବେଳେ ପ୍ରଭା କାମ, କଳସ କାମ ଚାଲିଥାଏ ଆମର। ସେ ଆର୍ତ୍ତମାଣା ମରିଗଲେ ଗଲା ବର୍ଷ, ତାଙ୍କରି କାମ ସେଇଟା ପଡ଼ିଥାଏ। ସେ କାମ ଦାୟିତ୍ୱପୂର୍ଣ୍ଣ, ଉପର କଳସ ମୁଣ୍ଡି କାମଟା ମୋତେ ପ୍ରାୟ କରିବାକୁ ପଡ଼େ। ଠାକୁରଙ୍କ କରିପାରିବୁ ସେ କାମଟା, ମୁଣ୍ଡି କାମଟା ମୋତେ ପଡ଼େ। ସେଠି ବୋଉଙ୍କ ଖବର ଆସିଲା, ବୋଉଙ୍କର ସାଲାଣ ଲାଗିଛି ନିମାପଡ଼ାରେ। ମୁଁ ଏଠି ଖରାବେଳେ ଯାଇ ନିମାପଡ଼ା ଦେଖି ପୁଣି ଆସିଲି। ମୋ ସ୍ତ୍ରୀ ନିଜେ ନେଇକି ଘରକୁ ଗଲେ। ମୁଁ ଏଠି ଆସିଲା ପରେ ରଥ କାମ ସାରିଲି। ପୁଣି ବୋଉ ମୋର ମାସେ ପରେ ମୋତେ ବି ପଳେଇଲେ ଦୁନିଆରୁ। କିନ୍ତୁ ପ୍ରଭୁ, ମୋ ସେ 25 ବର୍ଷ ହେଲା ମୋର ସେବା ଚାଲିଛି ଜଗନ୍ନାଥଙ୍କର। ମୋ ଗ୍ରାମ ମୋର ହରିଶପୁର, ନାମ ମୋର ନିମାଇ। ଦୋଷ ଥିଲେ କ୍ଷମା କରିବା ଜଗତ ସାଇଁ। ଏତିକି କହି ଠାକୁରଙ୍କ ସେବା ମୁଁ କରୁଛି। ଦୀର୍ଘ 25 ବର୍ଷ ହେଲା ଏ କାମ ଚାଲିଛି ମୋର। ଜଗନ୍ନାଥ କାମ ମୋତେ ହାଡ଼ୁ ବିଜୟ ମହାଦେବ ଖବର ଦେବେ, ମୁଁ ଜାଣେ ଜଗନ୍ନାଥଙ୍କର ମୋତେ ଖବର ଦେଲେ। ଯେତେ କାମ ଥାଉ ମୁଁ ଛାଡ଼ିକି ସବୁ କାମ ଛାଡ଼ି ପଳେଇ ଆସେ। ଏବେ ଦେଖନ୍ତୁ କରୁଣାର କୋହ ବାବଦ ଲାଗିଛି, ଆପଣ ଦେଖୁଥିବେ। ଗଲା ବର୍ଷ ଲାଗିଲା ଯେତେ ଫ୍ରି ଥିଲା, ଏ ବର୍ଷ ଆହୁରି ଅଧିକା ଲାଗୁଛି। ସେଇ ଦୁଃଖରେ ପ୍ରଭୁ ଜାଣିକି, ପ୍ରଭୁ ତୁମ ସୁବାରେ ନିମିତ୍ତ ମାତ୍ର ମୁଁ ନିମାଇ, ଦୋଷ ଥିଲେ ସବୁବେଳେ କ୍ଷମା କର ପ୍ରଭୁ। ଏ କାମ କାହିଁ ସୁରୁଖୁରୁରେ ହଉ, ପୁଣି ଘରକୁ ଆମେ ବିଦାୟ କରୁ।
ବାପା ଯେତେବେଳେ ବଞ୍ଚିଥିଲେ ସେତେବେଳେ ଗୋଟେ ବାପାଙ୍କର ସ୍ୱପ୍ନ ଥିଲା ତମେ ରଥ କାମ କରିବା ପାଇଁ। ସେ ବାପା ବଞ୍ଚିଥିଲା ବେଳେ କିଭଳି କେତେ ଖୁସି ଅନୁଭବ କରୁଥିଲେ?
ହଁ, ବାପା ଆମର ଘର ଗାର୍ଡ଼େନ୍। ବାପା ଗୋଟିଏ, ମୁଁ ବି ଗୋଟିଏ। ଭଉଣୀ ବିବାହ କରିଛି, ମୁଁ ଗୋଟିଏ। ମୋର ଯୋଡ଼ିଏ ପୁଅ ଅଛନ୍ତି। ଦଶମ ପରୀକ୍ଷା ତ ଏ ବର୍ଷ ଏମିତି ହେଲା। ଆଉ ଗୋଟେ ସାନଟା ଘରେ। ବାପାଙ୍କର ଯାହାହେଲେ ଘର ମୁରବୀ, ବୁଢ଼ା ବୟସ ଘର ଜଗିଥିଲେ। ମୁଁ ପଳେଇ ଆସେ 2 ମାସ ଆଜ୍ଞା ରହେ ଏଠି ଫ୍ରିରେ, କିଛି ଚିନ୍ତା କିଛି ଲାଗେନି ମୋତେ। ଏ 2 ବର୍ଷ ଗଲା ବର୍ଷ ବାପା ବୋଉ ଏକା ସାଙ୍ଗରେ ମାସେ ପରେ 2 ଜଣ ଏକା ଡେଥ୍ ହେଇଗଲେ। ତାଙ୍କ କାର୍ଯ୍ୟ କେମିତି ମହାପ୍ରଭୁଙ୍କ ବିଷୟ କଲି, ମୁଁ କହିଲି କାର୍ଯ୍ୟ କେମିତି ହେବ, ଗାଁରେ ଯାହା ଘର କରିଛୁ ତ ପୁଣି କାର୍ଯ୍ୟ କେମିତି କ'ଣ ହେବ, ଦଶା କାର୍ଯ୍ୟ ପୁଣି ଶେଷ କଲୁ, ପୁଣି ରଥକୁ ଆସିଲୁ। କେତେ କ'ଣ ଝଡ଼ ନ ପଡ଼ୁଛି ଆଜ୍ଞା। ଦେଖନ୍ତୁ, ଫନି ହେଲା 3 ତାରିଖରେ, 7 ତାରିଖରେ ଅକ୍ଷି ତୃତୀୟା। ଇଏ ଜଞ୍ଜାଳ ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି ପ୍ରଭୁ। ମହାପ୍ରଭୁ ସେବାରେ ଆମେ ଏତେ ନିମିତ୍ତ ଅଛୁ। ପ୍ରଭୁଙ୍କ କାମ ପ୍ରଭୁ ତୁମେ ହିଁ କର, ଆମେ ନାମକୁ ମାତ୍ର। କିନ୍ତୁ ଜୟ ଜଗନ୍ନାଥ କହି ସବୁବେଳେ କହୁଛୁ, ମୁଣ୍ଡିଆ ମାରୁଛୁ, ପ୍ରଭୁ ହେ ଦୋଷ ଥିଲେ କ୍ଷମା କର, ଆପଣ କାମ ଆପଣ ନିଜେ।
ଖୁସି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି, କେତେ ଖୁସି ଅନୁଭବ?
ଶୁଣନ୍ତୁ, ମାହାଣ କୂଳେ ଆମେ ଜନ୍ମ ହେଇଛୁ, କାଠ କାମ ହେଲା ଆମର ବୃତ୍ତି ଆମର। ଆମକୁ 45 ବର୍ଷ ମୋତେ ହେଲାଣି ଆଜି, କେତେ ବର୍ଷ ବଞ୍ଚିବୁ ଆଜ୍ଞା? ଗୋଟେ ମନେ ଅଛି, ଆଷାଢ଼ ମାସ କାନ୍ଦୁଛି ଆଜ୍ଞା, ଆଷାଢ଼ କାନ୍ଦୁଛି। ମହାପ୍ରଭୁ କହିଲେ କାହିଁକି ନା ଆଜ୍ଞା, ଆଷାଢ଼ ମାସରେ ଆପଣ ରଥଯାତ୍ରା ରଖିଲେ ବର୍ଷା ହେବ, ଆପଣ ଆସିପାରିବେନି। କିନ୍ତୁ ସବୁ ମାସରେ ଦୋଳ ପୂର୍ଣ୍ଣିମାରେ ଯାଉଛନ୍ତି, କାର୍ତ୍ତିକ ମାସ ଯାଉଛନ୍ତି, କିନ୍ତୁ ବର୍ଷା ତ ଆପଣ ନା ରେ ବର୍ଷା ରାତିରେ ମୁଁ ନିଜେ ହିଁ ତ ଯିବି ରଥରେ ବସିବି। ଇଏ ତ ନିଜେ ମହାପ୍ରଭୁ ଆସିବେ ରଥରେ ବସିବେ, ଆମେ ତାଙ୍କ କାମ କରୁ, କାହା କାମ କରିବୁ? ଆଉ ମାଲିକ କାମ ଘର ଘର କରୁଛୁ, ଇଏ କରୁଛୁ, ଇଏ ମହାପ୍ରଭୁଙ୍କ କାମ ମାଲିକ, ଏ ପ୍ରଭୁ ଚକାଡୋଳା ହେ ପ୍ରଭୁ ସାହା ଭରସା କର ପ୍ରଭୁ, ଦୁନିଆ କହନା ଯାତ ପ୍ରଭୁ, ଏତିକି କହେ କାମନା ପ୍ରଭୁ।